ଟିକା ଆସିଲା, ହେଲେ ଦୂର ହୋଇନି ସଙ୍କଟ। ଟିକା ଅଭାବରୁ ବିଭିନ୍ନ ଜିଲ୍ଲାର ଟିକାକରଣ କେନ୍ଦ୍ରରେ ତାଲା। ନିରାଶ ହୋଇ ଫେରୁଛନ୍ତି ଲୋକେ। ଦେଶରେ କରୋନାର ଦ୍ୱିତୀୟ ଲହର ଆତଙ୍କ ଖେଳାଇଥିବା ବେଳେ ସବୁଠି ଏବେ ଟିକା ଅଭାବ ନେଇ ଚର୍ଚ୍ଚା। ଭଦ୍ରକରେ ଟିକା ସଙ୍କଟ ସୃଷ୍ଟି କରିଛି ଉତ୍କଟ ସ୍ଥିତି। ଜିଲ୍ଲାକୁ ଆସିଥିବା 1,60,280 ଡୋଜ୍ ଟିକା ସରିଯିବା ପରେ 2 ଦିନ ହେଲା ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ଗଜପତିରେ ମଧ୍ୟ ଅନୁରୂପ ସ୍ଥିତି। ଜିଲ୍ଲାକୁ ଆସିଥିବା ଟିକା ଶେଷ ହୋଇଯିବାରୁ ଏବେ ଜିଲ୍ଲାର 40ଟି ଯାକ ଟିକାକରଣ କେନ୍ଦ୍ର ବନ୍ଦ ରହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ 1,60,280 ଡୋଜ୍ ଟୀକା ଆମେ ପାଇଛୁ। ସେଥିରେ ଆମେ ଦେଇଛୁ 1,63,611। କମ୍ ଆସୁଛି, ତେଣୁ ହୁଏତ ଯେତେ ଆମେ ଯେଉଁ 50, 52, 54 କରିଥିଲୁ ମଝିରେ, ସବୁ ଜାଗାରେ କରିହେବନି, କାରଣ 10,000 ଟୀକା ଆସୁଛି। ସେ ତ ସେମିତି କଲେ ଗୋଟେ ଦିନରେ ବି ଅଣ୍ଟିବନି।
ଗଜପତି ଜିଲ୍ଲା ପାଇଁ, ଏହି ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳ ପାଇଁ ତୁରନ୍ତ ଯେଉଁ ରିକ୍ୱାରମେଣ୍ଟ ଆଉ 1,13,000 ବାକି ରହିଛି, ସେ ବାକି ଭ୍ୟାକ୍ସିନ୍ ତୁରନ୍ତ ଯୋଗାଇ ଦେବା ପାଇଁ ଦାବି ହେଉଛି।
ଆମର ଟୋଟାଲ 45 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍ ମାନଙ୍କର ଯେଉଁ ଡାଟା ଅଛି, 1,53,000 ଭ୍ୟାକ୍ସିନ୍ ଦିଆହେବ। କିନ୍ତୁ ଆମେ ସେଥିରେ 40,529 ଜଣଙ୍କୁ ଦେଇଛୁ। ଭ୍ୟାକ୍ସିନ୍ ଆସିଲେ ଲୋକମାନେ ଅପେକ୍ଷା କରିଛନ୍ତି, ସେମାନେ ଭ୍ୟାକ୍ସିନ୍ ନେବେ।
ପୁରୀ ଜିଲ୍ଲାରେ ମଧ୍ୟ ବନ୍ଦ ରହିଛି ଟିକାକରଣ। ଟିକା ଅଭାବରୁ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଟିକାକରଣ। ଟିକାକରଣ ବାଧାପ୍ରାପ୍ତ ପରେ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ବଲାଙ୍ଗୀରରେ ମଧ୍ୟ ଟିକାର ଘୋର ଅଭାବ। ଭ୍ୟାକ୍ସିନ୍ ଅଭାବରୁ ପୂର୍ବରୁ ଗୋଟିଏ ପରେ ଗୋଟିଏ ଟିକାକରଣ କେନ୍ଦ୍ର ବନ୍ଦ ହୋଇଯାଇଥିବା ବେଳେ ଏବେ ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ରରେ ପଡ଼ିଛି ତାଲା। ଜିଲ୍ଲାରେ ଏବେ ସୁଦ୍ଧା ମୋଟ 1,16,844 ଜଣଙ୍କୁ ଟିକା ଦିଆଯାଇଛି। ଆଉ ଟିକା ଆସିଲେ ପୁଣି ଟିକାକରଣ ଚାଲିବ ବୋଲି କହିଛନ୍ତି ବଲାଙ୍ଗୀର ସିଡିଏମ୍ଓ।
ଭ୍ୟାକ୍ସିନ୍ର ମାନେ କ୍ରାଇସିସ୍ ସପ୍ଲାଏ ଥିଲା, ଯେଉଁଥିପାଇଁ ଆମକୁ ବାଧ୍ୟ ହୋଇକିରି ଆଜି ଗୋଟେ ଦିନ ପାଇଁ ଆମର ପୁରୀରେ, ମୁଁ ଅଲଗା ଷ୍ଟେଟ୍ କଥା କହିପାରିବିନି, ଡିଷ୍ଟ୍ରିକ୍ଟ କଥା, କିନ୍ତୁ ଆମର ପୁରୀରେ ଆଜି ପ୍ରତି ଆଭେଲେବିଲିଟି ଆଜି ବନ୍ଦ କରାହେଇଥିଲା ସେଣ୍ଟର ଗୁଡ଼ା।
କୋଭିଡ଼ ଟୀକା ନେଇ ଆସିଥିଲୁ, କିନ୍ତୁ ଦେଖିଲୁ ଯେ ଆମେ ସବୁ ବନ୍ଦ ହେଇଛେ। ଆଉ ପାଖେ ପଚରା ପଚରି କରବା ଲାଗି ଲୋକ ବି କିଏ ନାଇଁନ। ତାରପରେ ଆମେ କାଁ କରମୁ? ଆଉ ସିଧା ଘରକେ ପଳାମୁ। ଆଉ ଇଆଡ଼ୁ ତ ଟୀକା ନାଇଁ ମିଳି ପାରବାର୍। କେନ୍ତାକିରି ଜଲ୍ଦି ମିଳିଲେ ଆମେ କେନ୍ତାକିରି ସୁରକ୍ଷିତ ରହମୁ।
ଆମେ ତ ଏବେ ଟେଷ୍ଟିଂ ମଧ୍ୟ ବଢ଼େଇ ଦେଇଛୁ। ତାପରେ ଆମର ଭ୍ୟାକ୍ସିନେସନ୍ ଯେମିତି ଚାଲିଥିଲା, କୋଭିଡ଼ ଭ୍ୟାକ୍ସିନେସନ୍, ସେଇଟା ମଧ୍ୟ ବଢ଼ିଯାଇଛି ଇହାଦେ ବହୁତ। ଆମର ଏବେ ଜିଲ୍ଲାରେ 55ଟା ଜାଗାରେ ଆମର ଭ୍ୟାକ୍ସିନେସନ୍ ଆରମ୍ଭ କରିଛୁ ଆମେ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ପାଳନ ହେଉଥିବା ଟିକା ଉତ୍ସବ ଫିକା ପଡ଼ିବାରେ ଲାଗିଛି। ଟିକା ଅଭାବରୁ ବନ୍ଦ ହେବାରେ ଲାଗିଛି ଟିକାକରଣ କେନ୍ଦ୍ର। କେନ୍ଦ୍ରର ଟାଳଟୁଳ ନୀତି ଟିକାର କୃତ୍ରିମ ସଙ୍କଟ ସୃଷ୍ଟି କରିଥିବା ବେଳେ ଏହାକୁ ସବୁ ମହଲରେ ନିନ୍ଦା କରାଯାଇଛି। Bureau report, Nandighosh TV.